ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଦିବସ ପାଳନ ଅବସରରେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ଓ ଦୀପଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିନ ପାଳନ ଅବସରରେ ଆଜି ପୂର୍ବାହ୍ନ 10 ଘଟିକାରେ ବିଜେଡି ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବାଲେଶ୍ୱର ସହରର ଶୈବପୀଠ ଝାଡ଼େଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ଓ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଟାଉନ ସଭାପତି ସନତ ଦାସ, ମନୋଜ ରାଉତ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ଟାଉନ ମହିଳା ବିଜେଡି ସଭାପତି ମୀନା ମହାନ୍ତି, ଜୟଶ୍ରୀ ବିଶ୍ୱାଳ, ରାଜଲକ୍ଷ୍ମୀ ଚାଟାର୍ଜୀ, କାଉନସିଲର କାର୍ତ୍ତିକ ସାହୁ, ଟାଉନ ଯୁବ ବିଜେଡି ସଭାପତି ଉମାକାନ୍ତ ତିଆଡ଼ିଙ୍କ ସମେତ ବହୁ ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆରାଧ୍ୟ ଦେବତା ସମସ୍ତଙ୍କର ପ୍ରାର୍ଥନା କରୁଛେ, ସେ ସଦାଇ କରୁଛେ। ଏଥିପାଇଁ ମାନ୍ୟବର ବିଧାୟକ ସଦର।